ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆଉ ମା ବେଶୀ ବାହାରିଲୁ ଆମ ବାଡ଼ିରେ କେତେ ଫୁଲ ହେଇଛି ତୋଳିବା ପାଇଁ। ଦେଖନ୍ତୁ, ଆମ ବାଡ଼ି ସାରା କେତେ ଫୁଲ ହେଇଛି। ଶୀତ ଦିନରେ ଧଳା ଫୁଲ କିଛି ଟଗର ଫୁଟୁନି, ବାକି ମନ୍ଦାର ଆଉ ଗୋଲାପରେ ବାଡ଼ି ଭରପୁର ହେଇଛି। ବଟ୍ ଆମେ ଦୁଇ ଜଣ ଯେହେତୁ ଭୋରୁ ଭୋରୁ ଫୁଲ ତୋଳିଲୁ, ସେଥିପାଇଁ ଫୁଲ ଗୁଡ଼ା ବଡ଼ ହେଇନି। ବଟ୍ ମୋତେ ଫୁଲ ତୋଳିବାକୁ ବହୁତ ଭଲ ଲାଗେ। ମୁଁ ମାଆଙ୍କୁ କହିଲି, ମା, ଆପଣ ଆଜି ରୁହନ୍ତୁ ଆଉ ମୁଁ ଫୁଲ ତୋଳିବି। ଆଉ ଇଏ ଆମର ରହିଗଲେ ଭିଡ଼ିଓ ବନେଇବା ପାଇଁ। ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆମ ବାଡ଼ିରେ କେତେ ସାରା ଫୁଲ ହେଇଛି ଆଉ ତୋଳିବାକୁ ମଜା ଲାଗୁଛି। ଦେଖନ୍ତୁ, ମୁଁ କେତେ ଖୁସିରେ ଏକ୍ସାଇଟେଡ଼ ହେଇକି ଫୁଲ ତୋଳିବାକୁ ବାହାରି ଆସିଛି ଆଉ ତୋଳୁଛି। ଦେଖନ୍ତୁ, ମନ୍ଦାର ଫୁଲ ନା ପୁରା ଗୋଲାପ ଭଳିଆ ଲାଗୁଛି, ବହୁତ ବଡ଼ ବଡ଼ ସାଇଜ୍ର ହେଇଛି। ଠାକୁରଙ୍କୁ ପୂଜା କଲେ ଆଉ ଫୁଲ ନଥିଲେ ଜମା ବି ଭଲ ଲାଗେନି। ଆଜି ଠାକୁର ପୂଜାଟା ବହୁତ ଭଲ ହେବ। ଆଉ ଦେଖନ୍ତୁ, ମା ପୁରା ଲାଇନ୍ କରିକି କୁଣ୍ଡରେ ଗେଣ୍ଡୁ ଫୁଲ ବି ଲଗେଇଛନ୍ତି। ରୋଜ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଫୁଲ ତୋଳା ସରିଗଲା। ଦେଖନ୍ତୁ, ବାଡ଼ିରେ କେତେ ଫୁଲ ହେଇଛି। ବ୍ଲଗ୍ କେମିତି ଲାଗିଲା ନିହାତି ଜଣେଇବେ।